ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟସ୍ଥ ଅମରବତୀଠାରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନେ ସାମ୍ବାଦିକ ଦିଗମ୍ବର ମହାପାତ୍ର, ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଓଝା, ସାମ୍ବାଦିକ ବିଭୁ ପ୍ରସାଦ ମହାରଣା, ଚକ୍ଷୁ ବିଭାଗ ଡାକ୍ତର ସାହାଉଦ୍ଦିନ, ସମାଜସେବୀ ମାନସ ଥାଟୋଇ, ସମାଜସେବୀ ସନାତନ ରଣା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ପ୍ରମିଳା ସିଂ, ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା। ଆମର ଆଜି ସମ୍ଭବ ଟ୍ରଷ୍ଟର ଏକ ବର୍ଷ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ଆଜି କିଛି ସମାଜସେବୀ ଅନୁଷ୍ଠାନ ଆଉ ସମାଜସେବୀ ବନ୍ଧୁମାନଙ୍କୁ ଡାକିକି ଆମେ ଆଜି ସମ୍ମାନିତ କଲୁ। ସେମାନେ ଯେଉଁ ସେବା କରୁଛନ୍ତି, ତାଙ୍କୁ ଟିକେ ଆଉ ଉତ୍ସାହିତ କରିବା ପାଇଁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କଲୁ। ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।